ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଆଜି ବି ସମସ୍ତଙ୍କ ପାଇଁ ବହୁତ ଜରୁରୀ ହେଇଥାଏ। ଯଦି ତମେ ବି ନିଜ ଜୀବନରେ ସୁଖ ଶାନ୍ତି ଚାହୁଁଛ, ସଫଳ ହେବା ପାଇଁ ଚାହୁଁଛ, ତାହେଲେ ଚାଣକ୍ୟଙ୍କ ଏହି ସୁବିଚାରକୁ ଜାଣିନିଅ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଭାଗ୍ୟ ତ ଏହା କହିଥାଏ କି ଅଧିକ ପାଇବାର ଅଛି, ଆଉ ଅଧିକ ପାଇବା ପାଇଁ ବହୁତ ରିସ୍କ ଉଠେଇବାକୁ ପଡ଼ିଥାଏ। କିଛି ଲୋକ ରିସ୍କ ନିଅନ୍ତି ନାହିଁ, ଜୀବନ ଯେମିତି ଚାଲିଥାଏ ବାସ୍ ସେମିତି ବଞ୍ଚି ଚାଲିଥାନ୍ତି। କିନ୍ତୁ ଯିଏ ପ୍ରଗତି କରିବା ପାଇଁ ଚାହିଁଥାଏ, ଉପରକୁ ଉଠିବା ପାଇଁ ଚାହିଁଥାଏ, ଯାହା କିଛି ବି ତାଙ୍କ ପାଖରେ ଥାଏ ତାକୁ ଲଗେଇବା ପାଇଁ ଡରନ୍ତି ନାହିଁ। ସମ୍ଭାବନା ଅଛି କି ସେମାନେ ହାରିଯାଇପାରନ୍ତି, କିଛି କରିପାରିବେ ନାହିଁ ସେମାନେ, କିନ୍ତୁ ଏଇ ଯେଉଁ କିଛି କରିକି ଦେଖେଇବାର ଚେଷ୍ଟା, ଏହା ହିଁ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ସେମାନେ ହାରିଯାଆନ୍ତୁ ପଛେ, କିନ୍ତୁ ଏହି ଆନନ୍ଦ ସେମାନଙ୍କଠାରୁ କେହି ବି ଛଡ଼େଇ ପାରିବେ ନାହିଁ କି ସେମାନେ କିଛି ଭଲ କରିବା ପାଇଁ ଚେଷ୍ଟା ତ କରିଛନ୍ତି। ଯେଉଁ ଲୋକ ଠିକ୍ ସମୟରେ ରିସ୍କ ନେଇଥାନ୍ତି, ସେମାନେ ହିଁ ଜୀବନରେ ନିଶ୍ଚିନ୍ତ ସଫଳ ହେଇଥାନ୍ତି। ଜୀବନରେ ଯିଏ ସଂଘର୍ଷ କରିବ, ସେ ହିଁ ତିଷ୍ଠି ରହିବ, ସଫଳତା ପାଇବ, ନହେଲେ ତାର ଅସ୍ତିତ୍ୱ ହିଁ ଶେଷ ହେଇଯିବ। ମଣିଷକୁ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରିବା ଦରକାର। ମଣିଷ ନିଜ ଲକ୍ଷ୍ୟ ପାଇଁ ଏକାଗ୍ର ହେଇ ପରିଶ୍ରମ କରିବା ଉଚିତ। ଠିକ୍ ସମୟରେ ଆଗକୁ ବଢ଼ିବା ଦରକାର। ଧ୍ୟାନ କେନ୍ଦ୍ରିତ କରି ପୁରା ଚେଷ୍ଟାରେ କରାଯାଇଥିବା କାମରେ ବିଫଳତା ମିଳିନଥାଏ। ସଫଳତା ପାଇଁ ଆରମ୍ଭରୁ ବ୍ୟକ୍ତିକୁ ପୁରା ଶକ୍ତି ଲଗେଇ ଦେବା ଦରକାର, ଯାହାଫଳରେ ଆଗର ରାସ୍ତା ସହଜ ହେଇଯିବ। କାମ ଛୋଟ ହେଉ କି ବଡ଼, ମଣିଷ ତା ପାଇଁ କଠିନ ପରିଶ୍ରମ କରିବା ଜରୁରୀ। କେବେ ଅନ୍ୟ କାହା ପାଇଁ ବଞ୍ଚିବାର ପ୍ରୟାସ କର ନାହିଁ। ଅନ୍ୟମାନଙ୍କ ଆଖିରେ ଭଲ ହେବା ପାଇଁ ଚେଷ୍ଟା କର ନାହିଁ। ଆମେ ଏ ଦୁନିଆକୁ ଏକୁଟିଆ ହିଁ ଆସିଛେ, ଆଉ ଏକୁଟିଆ ହିଁ ଚାଲିଯିବା ଏଇ ଦୁନିଆରୁ। ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ପାଇବା। ଯାହା ବିତିଗଲା ସେସବୁକୁ ଭୁଲିଯାଅ। ଯାହା କରୁଛ ତା ଉପରେ ବିଶ୍ୱାସ ରଖ। ଯାହା ଆଗକୁ ହେବ ତାର ଚିନ୍ତା କରିବା ଛାଡ଼ିଦିଅ। ବାସ୍, ତମକୁ କେବଳ ତମର କର୍ମ କରିବାକୁ ହିଁ ପଡ଼ିବ। ପୁରସ୍କାର ଦେବା କାମ ଭାଗ୍ୟର ହେଇଥାଏ। ଭାଗ୍ୟ ତା କାମ କରିବ ନିଶ୍ଚିନ୍ତ ଭାବେ। ଭଲ କର୍ମ ଭଲ ଫଳ ହିଁ ଦେବ, ଆଉ ଖରାପ କର୍ମର ଖରାପ ଫଳ ବି ମିଳିବ।
ଏଇଭଳିଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।